୬ ବର୍ଷ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ଏବେ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ। ତ୍ରିପୁରାରେ ବିଧାନସଭା ନିର୍ବାଚନର ଠିକ ବର୍ଷକ ପୂର୍ବରୁ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଛନ୍ତି। ବିଜେପି ମାଣିକ ସାହାଙ୍କୁ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ କରିଛି। ସାହାଙ୍କୁ ବିଜେପି ବିଧାୟକ ଦଳର ବୈଠକରେ ନେତା ଭାବେ ଚୟନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ବିପ୍ଳବ ଦେବ ଭେଟିବା ପରେ ଏହା କରାଯାଇଛି। କେବଳ 24 ଘଣ୍ଟା ମଧ୍ୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ମାଣିକ ସାହା ୬ ବର୍ଷ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେ ଏତେ ଶୀଘ୍ର ପ୍ରଭାବଶାଳୀ ହୋଇଯିବେ, ଏକଥା ରାଜନୀତି ବିଶେଷଜ୍ଞମାନେ ମଧ୍ୟ ଅନୁମାନ କରିପାରିନଥିଲେ। ବିଜେପିରେ ଯୋଗଦେବା ପରେ ମାଣିକ ସାହାଙ୍କୁ ରାଜ୍ୟର ସଭାପତି କରାଯାଇଥିଲା। ତ୍ରିପୁରା କ୍ରିକେଟ ଆସୋସିଏସନର ସଭାପତି ମଧ୍ୟ କରାଯାଇଥିଲା। ନିକଟରେ ରାଜ୍ୟସଭା ପାଇଁ ମଧ୍ୟ ମନୋନୀତ କରାଯାଇଥିଲା। ଏବେ ନୂଆ ମୁଖ୍ୟମନ୍ତ୍ରୀ କରାଯାଇଛି। ଡାକ୍ତର ମାଣିକ ସାହା ଏବେ ବିଜେପିର ରାଜ୍ୟ ସଭାପତି ପଦରେ ଅଛନ୍ତି। ସାହାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବାର କାରଣ ହେଲା ତାଙ୍କର ଚିତ୍ର ଓ ପାର୍ଟିରେ ତାଙ୍କର ପ୍ରଭାବ। ମାଣିକ ସାହା ପେଶାରେ ହେଉଛନ୍ତି ଜଣେ ଦନ୍ତ ଚିକିତ୍ସକ। ସେ 2016ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।